ତିନୋଟି ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତ କରାଯାଉଛି। ଯେଉଁ ନଜର ରହିଥିଲା କୁଳପତି ନିଯୁକ୍ତ ପ୍ରକ୍ରିୟା ଉପରେ ଯଦି ନଜର ପକାଇବା, ତାହେଲେ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କୁ ଫକୀରମୋହନ ବିଶ୍ୱବିଦ୍ୟାଳୟର ଦାୟିତ୍ୱ ଦିଆଯାଉଛି, କୁଳପତି ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ରେଭେନ୍ସା ୟୁନିଭର୍ସିଟିର କୁଳପତି ଦାୟିତ୍ୱ ପ୍ରଫେସର ଅର୍କ କୁମାର ଦାସ ମହାପାତ୍ରଙ୍କୁ ହସ୍ତାନ୍ତର କରାଯାଉଛି। ଉତ୍କଳ ୟୁନିଭର୍ସିଟି କୁଳପତି ଦାୟିତ୍ୱ ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦଙ୍କୁ ହସ୍ତାନ୍ତର କରାଯାଉଛି। ଅନେକ ଚ୍ୟାଲେଞ୍ଜେସ୍ ରହୁଛି, କେମିତି ଶିକ୍ଷାର ମାନ ବୃଦ୍ଧି କରାଯାଇପାରିବ ତାପରେ ବିଶେଷ ଭାବରେ ଗୁରୁତ୍ୱ ଦେବେ। ଆମେ କିଛି ସମୟ ତଳେ ଆଲୋଚନା କରୁଥିଲୁ। ବର୍ତ୍ତମାନ ସମୟରେ ଏଫ୍ଏମ୍ ୟୁନିଭର୍ସିଟିର ନବନିଯୁକ୍ତ କୁଳପତି ସନ୍ତୋଷ କୁମାର ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କଂଗ୍ରାଚୁଲେସନ, ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କୁ ଏଭଳି ଏକ ଗୁରୁ ଦାୟିତ୍ୱ ଦିଆଯାଉଛି। ତେବେ ବିଶ୍ୱବିଦ୍ୟାଳୟର ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଆପଣଙ୍କର ପ୍ରଥମ ପଦକ୍ଷେପ କ'ଣ ରହିବ?
ଆମେ ଶୈକ୍ଷିକ ବିକାଶ ଆଉ ଗବେଷଣାରେ ବିକାଶ ପାଇଁ ଯେଉଁ ସବୁ ଉଦ୍ୟମ ଆରମ୍ଭ କରିଛୁ, ସେ ଉଦ୍ୟମକୁ ଜାରି ରଖିବୁ, ଆଗକୁ ବଢେଇବୁ। ବିଶ୍ୱବିଦ୍ୟାଳୟକୁ ଆନ୍ତର୍ଜାତୀୟ ସ୍ତରରେ ପରିଚିତି ଦେବା ପାଇଁ ଆମେ ଉଦ୍ୟମ ରଖିବୁ। ମୁଁ ପ୍ରଥମେ ମାନ୍ୟବର କୁଳାଧିପତିଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ପୁନଃ ଆସ୍ଥା ପ୍ରକଟ କରିଥିବାରୁ ଏବଂ ମତେ ପୁଣି ଥରେ ଏଇ ଜାଗାରେ ନିଯୁକ୍ତି ଦେଇଥିବାରୁ, ପୁନଃ ନିଯୁକ୍ତି ଦେଇଥିବାରୁ ମୁଁ ତାଙ୍କ ପାଖରେ ଋଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ବିଶ୍ୱାସ ନଥିଲେ ବୋଧେ ମତେ ଏଠି ପୁନଃ ନିଯୁକ୍ତି ଦିଆଯାଇ ନଥାନ୍ତା। ତେଣୁ ମୁଁ ବର୍ତ୍ତମାନ ଶିକ୍ଷା ପରିବେଶ, ଗବେଷଣାଜନିତ ପରିବେଶ ଏବଂ ବିଶ୍ୱବିଦ୍ୟାଳୟକୁ ଆନ୍ତର୍ଜାତୀୟ ସ୍ତରରେ ପରିଚୟ କରିବା ପାଇଁ ବିଶେଷ ଉଦ୍ୟମ କରିବି। ଏବଂ ବିଶ୍ୱବିଦ୍ୟାଳୟ ଖାଲି ଆନ୍ତର୍ଜାତୀୟ ସ୍ତରୀୟ ହେବା ପାଇଁ ହେଲେ ଯାହା ସବୁ ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଓକେ, ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଜାତୀୟ ବା ଅନ୍ତର୍ଜାତୀୟ ରାଙ୍କିଙ୍ଗରେ ଭଲ ସ୍ଥାନ କରିବା ପାଇଁ, ଭଲ ସ୍ଥାନ ପାଇବା ପାଇଁ ଆପଣ କ'ଣ ସବୁ ପ୍ଲାନ୍, ଯୋଜନା ପ୍ରସ୍ତୁତ କରିଛନ୍ତି?
ଆମେ ଇଣ୍ଡିଜିନସ୍ ରିସର୍ଚ୍ଚ ଯୋଉ କହନ୍ତି, ସେଇଥିରେ ଲୋକାଲ, ଭୋକାଲ ଫର ଲୋକାଲ ଯୋଉ ଉଦ୍ୟମ ଆରମ୍ଭ କରିଛୁ, ଧାନ, ପାନ, ମୀନ, ନୀଳରକ୍ତ କଙ୍କଡା, ଫକୀରମୋହନ ସାହିତ୍ୟ ଇତ୍ୟାଦି ଉପରେ ଯୋଉ ଗବେଷଣା ଆରମ୍ଭ କରିଛୁ, ତାକୁ ଆଗକୁ ବଢେଇବା ପାଇଁ ଉଦ୍ୟମ କରିବୁ। ମୁଁ ଜାଣିଛି ଏସବୁକୁ ଯଦି ଆଗକୁ ବଢେଇ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟ ଆନ୍ତର୍ଜାତୀୟ ସ୍ତରରେ ପରିଚିତ ପାଇବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଯୋଡ଼ି ହେବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଏଫ୍ଏମ୍ ୟୁନିଭର୍ସିଟିର ନବନିଯୁକ୍ତ କୁଳପତି ଏବଂ କିଭଳି ଭାବରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବେ ତାପରେ ବିଶେଷ ଭାବରେ ସେ ଗୁରୁତ୍ୱ ଦେବେ, ଯେଉଁ କଥା ଆଲୋଚନା କରୁଥିଲେ।